ନମସ୍କାର, ମୋ ବ୍ଲଗ୍କୁ ମୁଁ ଆଉଥରେ ସ୍ୱାଗତ କରୁଛି। ତ ଆଜି ମୁଁ ଲେଟ୍ରେ ଉଠିଲି। ତ ଭାଇ ଦେଖିଲା ବେଳକୁ ରାଇମୋହନ ପରିଡ଼ାଙ୍କ ଡେଥ୍। ଭାଇ କ'ଣ ହେଉଛି ମୁଁ କିଛି ବୁଝିପାରୁନି ଭାଇ। ବଲିଉଡ଼ର ଭାଇ ଅଧା ମଲେଣି ଏଇ ଟାଇପ୍ରୁ, କିଏ ଆତ୍ମହତ୍ୟା କରୁଛି, କ'ଣ କରୁଛି। ବଲିଉଡ଼ର ବି ସେଇଭଳିଆ ଚାଲିଛି, ପୁରା ଟ୍ରେଣ୍ଡିଙ୍ଗ ଚାଲିଛି ଏବେ। ସେ ତ ଭାଇ ଉପରବାଲା ଜାଣିଥିବ କ'ଣ ହେଇଛି କ'ଣ ନାହିଁ। ତାଙ୍କର ଯେଉଁ ଡାଇଲଗ୍ ଗୁଡ଼ାକ ଭାଇ, ଏବେ ମୁଁ ବସିକି ଦେଖୁଥିଲି, ସବୁ ଅଲଗା ପ୍ରକାର ଡାଇଲଗ୍। କ'ଣ ହେଇଥିବ ତ ଜଣା ନାହିଁ, ତ ଏପର୍ଯ୍ୟନ୍ତ ଜଣା ବି ପଡ଼ିନି। ତ ମୁଁ ଅପଡ଼େଟ୍ ଦେବି ଆପରେ ଯଦି କେମିତି କ'ଣ ହୁଏ। ସେଠି ମୋର ବି ଅଛି ଗୋଟେ ତାଙ୍କ ଘର ପାଖରେ ମୋ ସାଙ୍ଗ ବି ଗୋଟେ ଅଛି। ମୋ ସାଙ୍ଗ କହୁଥିଲା କେହି ଛାଡ଼ୁନାହାନ୍ତି ଭିତରକୁ, ତ ସେ ଯାଇପାରୁନାହାନ୍ତି। ନହେଲେ ସେ ଯାଇକି ଟିକେ ଇଏ ପୋଲିସ ମାନେ ଆଇଲେଣି, ତାକୁ ନେଇକି ଯିବେ ବୋଲି, ତ ତାଙ୍କ ବଡ଼ିକୁ ନେଇକି ଯିବେ ବୋଲି, ପୋଷ୍ଟମର୍ଟମ୍ ହେବ। ତ କିଛି ଡିଟେଲ୍ସ ଜଣାପଡ଼ୁନି। ତ ସାଙ୍ଗକୁ କହିଛି କିଛି ଭିଡ଼ିଓ ପଠାଇବା ପାଇଁ। ସାଙ୍ଗ ଯଦି ଭିଡ଼ିଓ ପଠେଇଲା, ମୁଁ ଆପଣମାନଙ୍କୁ ଯାହା ବି ହେଲେ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଭାଇ। ମୁଁ କ'ଣ କହିବି ଭାଇ, ରିପ୍ ରାଇମୋହନ ପରିଡ଼ା। ହେଇ ଅନାନୀ ଡାଇଲଗ୍ଟା ତାଙ୍କର ଭାଇ ଫେମସ୍। ଛାଡ଼, ଯିଏ ଯେତିକି ଦିନ ଆସିଥିଲା ଆସିଥିଲା। ତ ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଭାଇ, ଜୀବନରେ ସମସ୍ତେ ହାରନ୍ତି, ଆତ୍ମହତ୍ୟା କରିବା ଠିକ୍ ନାହିଁ। ତ ଦେନ୍ ଭାଇ ସ୍ୟାଡ଼୍ ନ୍ୟୁଜ୍। ମୋତେ ତ ତା ମାନେ ତାଙ୍କର ଯେଉଁ ଡାଇଲଗ୍ ଆଉ ଏକ୍ସପ୍ରେସନ୍ ଭାଇ ମୋତେ ସବୁଠୁ ଭଲ ଲାଗେ ଭିଲିଆନ୍ ଭିତରେ। ମୁଁ କାହା ପାଇଁ ଏମିତି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇଲି କିଏ ଆତ୍ମହତ୍ୟା କରୁଛି ତା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖେଇବି। ତାଙ୍କର ସାଙ୍ଗଟାକୁ କହିଛି ଭିଡ଼ିଓ କରିବାକୁ, ପଠେଇଲା ତ ଆପଣମାନଙ୍କୁ ବି ସେୟାର କରିବି। ତ ଚାଲନ୍ତୁ, ଟାଟା, ବାଏ ବାଏ।